ବିକାଶ ସମାବେଶର ସଭାପତି, ଆମ ସମସ୍ତଙ୍କର ପ୍ରିୟ CISDର ପ୍ରମୁଖ କର୍ମକର୍ତ୍ତା ମାନ୍ୟବର ଜଗଦାନନ୍ଦ ବାବୁ, ଆମ ସମସ୍ତଙ୍କର ନିମନ୍ତ୍ରଣକୁ ସ୍ୱୀକାର କରିକି ଏଠି ଆଜି ଓଡ଼ିଶାରେ ଡେଭଲପମେଣ୍ଟ କନକ୍ଲେଭ, ଓଡ଼ିଶା ବିକାଶ କନକ୍ଲେଭର ଉଦ୍ଘାଟକ, ବିଶ୍ୱର ବିଶିଷ୍ଟ ଅର୍ଥଶାସ୍ତ୍ରୀ, ଲମ୍ବା ସମୟ ଧରିକି ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ଭାବେ କାମ କରୁଥିବା ଆଜିର ନୀତି ଆୟୋଗର ଉପାଧ୍ୟକ୍ଷ ମାନ୍ୟବର ଡକ୍ଟର ଅରବିନ୍ଦ ପାନଗରିଆ, ମୋର ଅତ୍ୟନ୍ତ ମିତ୍ର, ମୋର ଭାଇ ପ୍ରିୟ ଅତନୁ ସବ୍ୟସାଚୀ, ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, CIIର ଓଡ଼ିଶାର ଉପାଧ୍ୟକ୍ଷ, ନାଲକୋର CMD ମାନ୍ୟବର ତପନ ଚାନ୍ଦ ବାବୁ, ଏ ସଭାଗାରରେ ଉପସ୍ଥିତ ଥିବା, ଯେମିତି ଭାବେ କୁହାଗଲା, ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ କେନ୍ଦ୍ରାପଡ଼ା, ଏସବୁ ଅଞ୍ଚଳରୁ ଆସିଥିବା ସ୍ୱେଚ୍ଛାସେବୀ ସାମାଜିକ ସଂଗଠନର ଭାଇ ଭଉଣୀମାନେ, ବାହାର ରାଜ୍ୟରୁ, ଦିଲ୍ଲୀରୁ, ବିଦେଶରୁ ବି ଆସିଥିବା ପ୍ରତିନିଧି ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ସଜ୍ଜନ ମଣ୍ଡଳୀ, ଭାରତ ସରକାରଙ୍କୁ ଆଉ ରାଜ୍ୟ ସରକାରଙ୍କୁ ସିଏ ବଡ଼ ମଧୁରତା ସହକାରେ ଏକାଠି ବସେଇ ପାରିଲେ। ଆଜିକାଲି ବସେଇବା ବି ଡିଫିକଲ୍ଟ। ପଚରା ଉଚରା, ଫଟୋ ଆଉ ଏ କ୍ୟାମେରା ବାଲା କ'ଣ ଛାଡ଼ୁଛନ୍ତି? ପୁରା ଟଣାଟଣି, ବାଇଟ୍ ଏସବୁ। ତା ଭିତରେ ବି ଏତେ ଗୋଟେ ମଧୁର ବାତାବରଣ ଭିତରେ ସମସ୍ତଙ୍କୁ ଏକାଠି କଲେ। ଗୋଟେ କଥା ଥାଏ, ମୁଁ 2-3 ଦିନ ତଳେ ଅକ୍ସଫୋର୍ଡ ୟୁନିଭର୍ସିଟିକୁ ଯାଇଥିଲି। ସେଠି ଆମେ ଭାରତୀୟ ଲୋକ ୟୁକେକୁ ଗଲେ ମନ ଭିତରେ ଉତ୍ସାହ ବି ଆସେ, ରାଗ ବି ଚଢ଼େ, ଯେହିମାନେ ଆମକୁ ରଙ୍ଗ ଆଧାରରେ 200-300 ବର୍ଷ ଶାସନ କରିଥିଲେ ଆଉ ଅକ୍ସଫୋର୍ଡ ତାର ମୂଳ କେନ୍ଦ୍ର ଥିଲା। ICS ଚାକିରି ସେଇଠୁ ତିଆରି ହେଇଥିଲା। 1850 समथिंग में पानगरिया साहब वो ICS India centre बना था। उसके सामने एक जो ऑक्सफोर्ड की जो ओरिजिनल स्ट्रक्चर है, जो मूଳ चेहरा ये थे, तो ଗୋଟେ କ୍ୟାମେରା କୁହାଯାଏ, କ୍ୟାମେରା ବିଲ୍ଡିଂ କୁହାଯାଏ। କ୍ୟାମେରା ମ୍ୟାନ୍ ଭିତରେ ମାନେ ସବୁ ଯୋଉଟା ଭିତରେ ଆଲୋଚନା ହେବ ସେଇଟା କ୍ୟାମେରା। ଆଜିକାଲି କ୍ୟାମେରାର ଭିତରେ ସବୁ ଜିନିଷ ବାହାରକୁ ପଳାଉଛି। ସମସ୍ତେ ଆମେ ଏକାଠି ହେଇଛନ୍ତି। ଜଗଦାନନ୍ଦ ବାବୁ କିଛି ଦିନ ପୂର୍ବେ ଏକ ସାମାଜିକ ସୌଜନ୍ୟ କାରଣରୁ ସେ ମୋତେ ଭେଟିବା ପାଇଁ ଆସିଥିଲେ। ବ୍ୟଗ୍ରତା ଦେଖେଇଲେ ଯେ ଓଡ଼ିଶାରେ କିଛି ହେବା ଦରକାର, ସମୟ ବଦଳୁଛି, ଅନ୍ୟ ରାଜ୍ୟମାନେ ଆଗକୁ ପଳେଇଲେଣି, ବିଶ୍ୱର ବହୁତ ଗରିବ ରାଜ୍ୟମାନେ ଭାରତଠୁ ପରେ ସ୍ୱାଧୀନତା ପାଇବା ପରେ ବି ତାଙ୍କର ଯେଉଁ ମଡେଲ ଅଫ୍ ଡେଭଲପମେଣ୍ଟ ଦେଖାଗଲାଣି, କିଛି ବିଶେଷ କରିକି ଆଫ୍ରିକୀୟ ଦେଶମାନେ, ସେମାନେ ଭାରତକୁ ବି ଟପିବେ, କିଛି ଅଞ୍ଚଳକୁ, ଭାରତର କିଛି ଅଞ୍ଚଳକୁ ବି ଟପେଇ ଦେବେ, ଏ ପ୍ରକାର ବ୍ୟଗ୍ରତା ସେ ପ୍ରକାଶ କଲେ। ମୁଁ ତାଙ୍କୁ କହିଲି, ଗୋଟେ ରାସ୍ତା ବାହାର କରୁନାହାନ୍ତି, ଏକାଠି ବସିବା କିଛି ଲୋକମାନେ। ସିଏ ଗୋଟେ କଥା କହିଲେ ଯେଉଁଟାକି ମୋ ମନରେ ବହୁତ ପ୍ରଭାବିତ କରିଥିଲା, ଯେଉଁଟାକି ମୋର ପ୍ରଧାନମନ୍ତ୍ରୀଙ୍କର ବିଚାର ସାଙ୍ଗରେ ଟିକେ ସହମତି ମୋତେ ଦେଖାଗଲା। ମୁଁ ସେ ପାଇଁ ନିଜକୁ ଏଥିରେ ଓଡ଼ିଶା ବିକାଶ ସମାବେଶରେ କାର୍ଯ୍ୟକର୍ତ୍ତା ଭାବେ ନିଜକୁ ସାମିଲ କରିଲି। ସେ କଥା ଥିଲା, ସେ କହିଲେ ଆଜ୍ଞା, ସେ ବହୁତ ଭାବୁକ ହେଇଗଲେ ସେ କହିଲା ବେଳେ, ଦିଲ୍ଲୀରେ ମୋ ଅଫିସରେ ବସିଥିଲେ। କହିଲେ ଆଜ୍ଞା, ବହୁତ ସ୍ୱେଚ୍ଛାସେବୀ ବନ୍ଧୁମାନେ ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି, ଗ୍ରାସରୁଟ୍ରେ କାମ କରୁଛନ୍ତି, ତାଙ୍କ ଅନୁଭବ ବହୁତ ଉତ୍ସାହଜନକ ଆଉ ବହୁତ ଭଲ। ତାଙ୍କୁ କେହି ଥରେ ପଚାରୁ ବି ନାହିଁ ଯେ ତୁମେ କରୁଛ କ'ଣ, ତୁମର ଅନୁଭବ କ'ଣ, କ'ଣ ସୀମା ଅଛି, କ'ଣ ସମ୍ଭାବନା ଅଛି, କ'ଣ କରାଯାଇପାରେ। ଆମେ ସରକାର ଯେଉଁମାନେ ଚଲାଉଛୁ, ମୁଁ ବି ସରକାର ଭିତରେ ଅଛି, 2 ବର୍ଷ 2.5 ବର୍ଷ ହେଲା ସରକାରରେ ଅଛି। ମୋତେ କେବେ କେବେ ଲାଗେ ସରକାରଟା ଲୋକମାନଙ୍କ ପାଇଁ ପେନ୍। ମୁଁ କହୁଛି, ଗଣମାଧ୍ୟମ ଆଗରେ କହୁଛି, ଦାୟିତ୍ୱ ସମ୍ପନ୍ନ ଭାବେ କହୁଛି, ସ୍ୱାଧୀନତାକୁ 70 ବର୍ଷ ପୁରା ହେବ। ଅତନୁ ବାବୁ ଏଠି ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟ, ଯିଏ ଆଜିର ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେବ ଆମେ କହିବା, ତାକୁ 80 ବର୍ଷ ପୁରା ହେଲା ଆଉ ସ୍ୱାଧୀନତାକୁ 70 ବର୍ଷକୁ ଆମେ ପ୍ରବେଶ କଲେ। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏକାଠି ହେଇଛନ୍ତି। ଇଏ 70 ବର୍ଷ ଭିତରେ ଇଏ ଅନୁଭବ ଆସୁଛି, ସରକାରଟା ଲୋକଙ୍କ ପାଇଁ କାମ କରୁଛି ନା ଲୋକଙ୍କ ସମସ୍ୟା ବଢ଼ାଇବା ପାଇଁ କାମ କରୁଛି? ଏ ସରକାରଟା ଲୋକଙ୍କ ସେବାରେ ଅଛି ନା ଲୋକଙ୍କୁ ଶୋଷଣ କରୁଛି, ଗୋଟେ ପ୍ରଶ୍ନବାଚୀ ହେଇକି ଅଛି। ତା ଭିତରେ ବି ଯେଉଁ ବନ୍ଧୁମାନେ ଭାଇ, ଯେଉଁମାନେ ଆମେ ତ ଅତନୁ ବାବୁ, ମୁଁ, ଆମେ ତ ନିଶାରେ ଅଛୁ, ଆମ ଫଟୋ ବାହାରିବ ଖାଲି ସକାଳେ, ଆମେ ଭାଷଣ ଦେବୁ ବିଭିନ୍ନ ଜାଗାରେ, ଆମେ ଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ଯିବୁ, ରାଜ୍ୟକୁ ପ୍ରତିନିଧିତ୍ୱ କରିବା ପାଇଁ ଯିବୁ।
ଡକ୍ଟର ପାନଗେରିଆ ଆଜି ପରାମର୍ଶ ଦେବା ପାଇଁ ଆସିଛନ୍ତି, କାଲି ସକାଳେ ପୁଣି ବିଦେଶ ପଳେଇବେ ପାଠ ପଢ଼ାଇବା ପାଇଁ। କିନ୍ତୁ ଯେଉଁ ସାମାଜିକ କାର୍ଯ୍ୟକର୍ତ୍ତା ଜିଲ୍ଲାରେ ଅଛି, ଗ୍ରାସରୁଟ୍ରେ ଅଛି, ତା କଥା ଥରେ ଶୁଣାଯାଉ। ଏଇଟା ଜଗଦାନନ୍ଦ ଭାଇ ମୋତେ କହିଲେ, ମୋ ମନ ଲାଗିଲା ଥରେ ଏକାଠି ସମସ୍ତଙ୍କୁ ଡାକନ୍ତୁ, ତାର ଗୋଟେ ବାର୍ଷିକ ଖସଡ଼ା ତିଆରି କରାଯାଉ, ଭଲ ନ ଲାଗିପାରେ ଆମ ତାଙ୍କ କଥାକୁ। ମୁଁ ଦେଖୁଥିଲି ବୋଉ ପାଣି ଆମର ପୂଜାରୀ ନା ପ୍ରଥମରେ କିଏ ପୂଜାରୀ ରତ୍ନାକର ଯେତେବେଳେ ତାଙ୍କର ଇଏ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରୁଥିଲେ ଓଡ଼ିଶାକୁ, କିଛି କଥାକୁ ମୋତେ ବି ଏମ୍ବାରାସମେଣ୍ଟ ହେଲା ଭଳିଆ ଲାଗୁଥିଲା। ସତଟା ତ ଟିକେ କଷ୍ଟ ହୁଏ ହିଁ, ସ୍ୱୀକାର କରିବା ପାଇଁ ପଡ଼ିବ। ଯେଉଁମାନେ କମ୍ ସେ କମ୍ ଡେଭଲପମେଣ୍ଟ ପାଇଁ, ମୁଁ ଧନ୍ୟବାଦ ଦେବି ଜଗଦାନନ୍ଦ ବାବୁଙ୍କୁ, ସିଏ ତିନି ଜଣ ଯାକଙ୍କୁ ଏକାଠି କରିଲେ, ସରକାର, କର୍ପୋରେଟ୍ ୱାର୍ଲଡ ଆଉ ସିଭିଲ୍ ସୋସାଇଟି, ସାମାଜିକ ସଂଗଠନମାନଙ୍କୁ ଏକାଠି କଲେ। ଏ ଏକାଠି ହେବାରେ ହିଁ ରାସ୍ତା ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆୟୋଜକ ବନ୍ଧୁମାନଙ୍କୁ, ଯେତେ ସବୁ ସାମାଜିକ ସଂଗଠନ ମାନେ ଏକାଠି ହେଇଛନ୍ତି। ଆମେ ଆଜି ମୂଳତଃ ଡକ୍ଟର ପାନଗରିଆଙ୍କଠୁ ତାଙ୍କର ଅନ୍ତରାଷ୍ଟ୍ରୀୟ ଅନୁଭବ, ଆଜି ତାଙ୍କୁ ପ୍ରଧାନମନ୍ତ୍ରୀ ବହୁତ ଭରସା କରିକି ଗୋଟେ ବଡ଼ କାମ ତାଙ୍କୁ ଦେଇଛନ୍ତି। ଏଇ ବିଷୟଟାକୁ ଯେଉଁଟାକୁ ଆଜି ତାଙ୍କୁ ଏଇ ପାଇଁ ଯେତେବେଳେ ଆମେ ଆଲୋଚନା କଲୁ ଯେ ଆମେ କାହାକୁ ଡାକିବା, ଭାରତ ସରକାର ଆଉ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଡକାଯାଇ ପାରିଥାନ୍ତା, ଭଲ ହେଇଥାନ୍ତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକି ଆପଣଙ୍କ ସାଙ୍ଗେ ଆଲୋଚନା କରିଥିଲେ, ଆପଣ ଦୁଇ ପଦ କଥା ଶୁଣିଥିଲେ। ଅତନୁ ବାବୁଙ୍କୁ ପଠେଇଛନ୍ତି, ଅତନୁ ସବୁ କଥା ନିଶ୍ଚିତ ଭାବେ କହିବେ ହିଁ। କିନ୍ତୁ ଆମେ ନିଷ୍ପତ୍ତି କଲୁ ଯେ ଆମେ ଅରବିନ୍ଦ ପାନଗରିଆଙ୍କୁ ଡାକିବା। ପ୍ରଧାନମନ୍ତ୍ରୀ ଯେଉଁ ବିଷୟଟା ଚାହୁଁଛନ୍ତି ଯେ ଆମେ ଦେଶରେ ଗୋଟେ ନୂଆ ଢାଞ୍ଚା ତିଆରି କରିବା, 70 ବର୍ଷ ହେଇଗଲା, ଡିଜାୟାରେବୁଲ୍ ଇମ୍ପାକ୍ଟ ହେଇନି କହିବା ଭୁଲ ହେବ। କମ୍ ସେ କମ୍ ମୁଁ ସେ କାଟେଗୋରୀର ରାଜନୈତିକ ସାମାଜିକ କାର୍ଯ୍ୟକର୍ତ୍ତା ନୁହେଁ। ବହୁତ ଅନେକ କଥା ହେଇଛି ଆଉ ବହୁତ ଅନେକ କଥା ବାକି ଅଛି। ଇଏ ପାଇଁ ଗୋଟେ ଡିବେଟ୍ ହଉ, ୟା ପାଇଁ ଗୋଟେ ଡିବେଟ୍ ହଉ। ସେ ଡିବେଟ୍ରେ ଡକ୍ଟର ପାନଗେରିଆଙ୍କୁ କାମ ଦିଆଯାଇଛି ଦେଶରେ ଏ ବିତର୍କ କରିବା ପାଇଁ। ତେଣୁ ପ୍ରଯୁଜ୍ୟ ହେଇଛି ଆଜି ଡକ୍ଟର ପାନଗେରିଆଙ୍କ ହାତରେ ସାମାଜିକ ସଂଗଠନ ନେତୃତ୍ୱରେ ସରକାରମାନଙ୍କୁ ବସେଇକି, କର୍ପୋରେଟ୍ ୱାର୍ଲଡକୁ ବସେଇକି ଡିବେଟ୍କୁ ଓଡ଼ିଶାରେ, ଓଡ଼ିଶା ହିଁ ଏଇଟା କରିପାରେ। ଗୁଡ଼ିଏ କଥାରେ ଓଡ଼ିଶା ପ୍ରଥମ ଅଛି। ଓଡ଼ିଶା ବି ମୁଁ ଆଜି ପଚାରୁଥିଲି ଡକ୍ଟର ପାନଗେରିଆଙ୍କୁ, डॉक्टर साहब, शायद इस प्रकार की सिविल सोसाइटी इनिशिएटिव पे ही आपकी कार्यकाल में पहला ही वितर्क होगा। मैं अपेक्षा रखूंगा डॉक्टर पानगेरिया उसके बारे में भी उल्लेख करें। ଓଡ଼ିଶା ହିଁ ଏ କଥାଟା କରିପାରେ। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ। ଦୁଇ ତିନିଟି ମୋର ମନ କଥା କହିବି, ବାକି ଆମେ ତ ଡକ୍ଟର ପାନଗରିଆଙ୍କଠୁ ଶୁଣିବା। ନିଶ୍ଚିତ ଭାବେ ବିଜୁ ପଟ୍ଟନାୟକ ଆମ ସମସ୍ତଙ୍କର ଗୋଟେ ଗର୍ବର ପ୍ରତୀକ। 100 ବର୍ଷ ତାଙ୍କୁ ପୁରା ହେଇଛି। ତାଙ୍କୁ ତାଙ୍କ ଶତବାର୍ଷିକ ସଂକୀର୍ଣ୍ଣ ମନ ବିଲକୁଲ ମୋର ନାହିଁ। ସମାଜ ଶତବାର୍ଷିକ ପାଳନ କରୁ, କିଛି ସମୂହ ଶତବାର୍ଷିକକୁ ବନ୍ଧକ ନ କରନ୍ତୁ। କିଛି ଲୋକମାନଙ୍କ ମନ ଭିତରେ ଯିଏ କଥା ଥାଏ ଯେ ବିଜୁ ପଟ୍ଟନାୟକଙ୍କର ଶୌର୍ଯ୍ୟଟା କେବଳ ଆମର କିଛି ପଞ୍ଝାଙ୍କର, ତାହେଲେ ବୋଧ ହୁଏ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ସେମାନେ ଛୋଟ କରିବାରେ ଲାଗିଛନ୍ତି। ମୁଁ ନିଶ୍ଚିତ ଭାବେ ବିଜୁ ପଟ୍ଟନାୟକ ଭଳିଆ ଭିଜନାରୀ ଲିଡରର ଶତବାର୍ଷିକରେ କଥାକୁ ଓଡ଼ିଆ ନାଗରିକ ଭାବେ କହିବା ପାଇଁ ଉଚିତ ମନେ କରୁଛି। କିନ୍ତୁ ଏ ମୋହରେ ବି ଓଡ଼ିଆ ସମାଜକୁ ଭ୍ରମିତ ନ କରାଯାଉ ଯେ ଓଡ଼ିଶାଟା ଆରମ୍ଭ ହୋଇଥିଲା 1816ରେ, ଶେଷ ହେବ 2016ରେ। ଏ ଜାତି ବିକାଶ କଥା ଭାବିଥିଲା ଧର୍ମପଦ ନାଁରେ, ଏ ଜାତି ବିକାଶ କଥା ଭାବିଥିଲା ବାଇମୁଣ୍ଡି ନାଁରେ। ବାଇମୁଣ୍ଡି କ'ଣ କରିଥିଲା? କଟକରେ ବନ୍ୟା ହେଇଗଲା, ସାଧାରଣ ନାଗରିକ ଜଣେ ତାକୁ ଲାଗିଲେ ଯାକୁ ବନ୍ଧେଇବା ପାଇଁ ପଡ଼ିବ, ଯେଉଁଟା ଆଜିର ସାମାଜିକ କାମ କର୍ମୀମାନେ କାମ କରୁଛନ୍ତି ସେ କଟକରେ କରିଥିଲେ। ଇଏ ହଜାର ବର୍ଷର କଟକରେ ଇଏ ବାଇମୁଣ୍ଡି ଆଉ ଧର୍ମପଦମାନଙ୍କ ରାଜ୍ୟ ଏଇଟା। ତେଣୁ ଏଇଠି ପଣ୍ଡିତ ଗୋପବନ୍ଧୁଙ୍କୁ କ'ଣ ପାଇଁ ତମ ପୁଅ ମରିଗଲା, ପୁଅ ମରିଗଲା, କିନ୍ତୁ ସେ ଯାଇଥିଲେ ବନ୍ୟାରେ ବାଣ୍ଟିବା ପାଇଁ। ମୁଁ ମୋର ବନ୍ଧୁ ଅତନୁ ଭାଇଙ୍କର ବାପାଙ୍କୁ ଦେଖିଛି, ମୋର ସେ ସୌଭାଗ୍ୟ ହେଇଛି। ମୁଁ ତ ମଜାରେ କହିଲି, ଅତନୁ ବାବୁ, ଆପଣ ଆଜି ଗାନ୍ଧୀ ହେଇଗଲେ, ସରକାର ଆପଣ ହିଁ ଗାନ୍ଧୀ। ସେ କହିଲେ ମୁଁ ମରିଲି ଆଜି। ତାଙ୍କ ସିଷ୍ଟମରେ ଜଣେ କିଏ ନେତା, ଦୁଇ କେମିତି ହେବେ ଯେମିତି। ତାଙ୍କ ବାପା ଜଣେ ଓଡ଼ିଶାର ଗାନ୍ଧୀବାଦୀ ଆଦର୍ଶର ପ୍ରତୀକ। ଇଏ ଯେଉଁ ସାମାଜିକ ପୃଷ୍ଠଭୂମି, ଓଡ଼ିଶାର ସାମାଜିକ ଜୀବନ, ଇଏ ଯେଉଁ ଦ୍ୟୋତକ ମାନେ ଥିଲେ, ଇଏ ୟାଙ୍କର ଭୂମି ହେଲା ଓଡ଼ିଶାରେ। ଇଏ ଭୂମି ସେଇପାଇଁ ଓଡ଼ିଶାକୁ ଦେଖି କିଏ କହିଥିଲେ ଯେ ଓଡ଼ିଶାରେ ନେତାର ପ୍ରୟୋଜନ ନାହିଁ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ, ଓଡ଼ିଶାର ଶ୍ରଦ୍ଧାର କେନ୍ଦ୍ର ହେଲେ ଜଗନ୍ନାଥ। ସେ ଦେଶରେ ସେ ରାଜ୍ୟରେ ଆମେ ଏକାଠି ହେଇକି ଅଛନ୍ତି। ମୁଁ ବିଲକୁଲ ମହାନଦୀ ପାଣି କଥା କହିବିନି ଆଜି।
ମୁଁ ଦୁଇ ତିନିଟା କଥାକୁ ଓଡ଼ିଶା ସରକାରଙ୍କର ପ୍ରଶଂସା କରୁଛି। ମୁଁ ଯେଉଁଟା କହୁଛି, ସାମ୍ବାଦିକ ବନ୍ଧୁମାନେ ଅନ୍ୟଥା ନେବେ ନାହିଁ, ବିଲକୁଲ ପ୍ରଶଂସା କରୁଛି। ଓଡ଼ିଶା ମୋଦିର ସୈନିକ ଭାବେ ମୋ ଛାତିରେ ସେତିକି କଲିଜା ଅଛି, କାରଣ ମୋ ପ୍ରଧାନମନ୍ତ୍ରୀ ମୋତେ ପ୍ରେରିତ କରୁଛନ୍ତି, ଆମକୁ କ୍ୟାବିନେଟ୍ ମନ୍ତ୍ରୀ ମିଟିଂରେ କହୁଛନ୍ତି ଯେ ବୁଲ, ବୁଲିଲା ବେଳେ ଯେଉଁ ରାଜ୍ୟରେ ଯେଉଁ ଗାଁରେ ଯିଏ ବି ଶାସନ କରୁଛି, ଯଦି ଭଲ ମଡ଼େଲ ଅଛି ତାକୁ ଗାଲଭାନାଇଜ କର, ଟିମ୍ ଇଣ୍ଡିଆ ତା ଭିତରେ ବନିବ। ତେଣୁ ମୋ ସଂସ୍କାର ତ ବୋଧ ହୁଏ ସଂକୀର୍ଣ୍ଣତା ନାହିଁ ବୋଲି ମୁଁ ପ୍ରଚେଷ୍ଟା କରୁଛି। ତା ଭିତରେ ଯଦି ଭୁଲ ଭଟକା ହେଇଯାଉଥିବ, ମୋତେ ଆପଣମାନେ କ୍ଷମା କରିବେ। ଏ ଭିତରେ ଆପଣମାନେ ଆଜି ସାତଟି ବିଷୟରେ ଆଲୋଚନା କରିବେ। ସାତୋଟି ବିଷୟ ଭିତରୁ ଗୋଟିଏ ବିଷୟ ଆପଣ ବହୁତ ପ୍ରାସଙ୍ଗିକ ବିଷୟକୁ ନିର୍ଣ୍ଣୟ କରିଛନ୍ତି ଯେ ରୋଜଗାର ଆଉ ସ୍କିଲ୍ ଡେଭଲପମେଣ୍ଟ ଆପଣମାନେ ଚର୍ଚ୍ଚା କରିବେ। ଗତକାଲି ମୁଁ ଫେରୁଥିଲି ରାତିରେ, ପରଦିନ ରାତିରେ ବେଙ୍ଗଲୁରୁରୁ ଫେରୁଥିଲି, ଗୋଟେ ଟେକ୍ନୋଲୋଜି ଦେଖିବା ପାଇଁ ଯାଇଥିଲି। ସେଲ୍ କମ୍ପାନୀ ଗୋଟେ କଚଡ଼ାରୁ, ମଇଳାରୁ, ଏ ଯେଉଁ ଦାରୁ ଠେଙ୍ଗବାଲା ଯେମିତି ପାଟିତୁଣ୍ଡ କରୁଛନ୍ତି ଆମ ଅଞ୍ଚଳରେ ମଇଳା ଫଇଳା ପକେଇବନି, ସେ ପ୍ରକାର ମଇଳାକୁ କେମିତି ତା ଭିତରୁ ପେଟ୍ରୋଲ ଡିଜେଲ ବାହାର କରିବା, ତା ପାଇଁ ଗୋଟେ ସେଲ୍ କମ୍ପାନୀ ଟେକ୍ନୋଲୋଜି ବାହାର କରି ଦେଖିବା ପାଇଁ ମୁଁ ଯାଇଥିଲି ବେଙ୍ଗଲୁରୁ। ଫେରିଲା ବେଳେ ଜଣେ ଲୋକ ଆମର ଦେଖାହେଲେ, ତ୍ରିପୁରା କ୍ୟାଡରର ଜଣେ IAS officer ଥିଲେ ମନୀଷ କୁମାର। ଚାକିରି ଛାଡ଼ିକି ୱାର୍ଲଡ ବ୍ୟାଙ୍କରେ ଜଏନ୍ କଲେ। ୱାର୍ଲଡ ବ୍ୟାଙ୍କରୁ ଏବେ ଆସିକି ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ମିଶନରେ କାମ କରୁଛନ୍ତି। ଚିହ୍ନା ପରିଚୟ ହେଲା, ଆଲୋଚନା ହେଲା। ଗୋଟିଏ କଥା ସେ ମୋତେ କହିଲେ ଆଉ ମୁଁ ତାଙ୍କ ସାଙ୍ଗରେ ସହମତ ବି ସେଥିରେ। ଏ ଭିତରେ ଓଡ଼ିଶା ସରକାର ଜଣେ ବଢ଼ିଆ ଲୋକଙ୍କୁ କାମ ଦେଇଛନ୍ତି ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ମିଶନ ଗୋଟିଏ ଗଠନ କରିକି। କମ୍ ସେ କମ୍ ମୁଁ ମୁକ୍ତ କଣ୍ଠରେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଛି। ସୁବ୍ରତ ବାଗଚିଙ୍କ ଭଳିଆ ଜଣେ ଅନ୍ତରାଷ୍ଟ୍ରୀୟ ସମ୍ପନ୍ନ ବ୍ୟକ୍ତିଙ୍କୁ, ମାଇଣ୍ଡ ଟ୍ରି ଯିଏ କଳ୍ପନା କରିପାରିଲେ, ତାଙ୍କୁ ଓଡ଼ିଶାର ଯୁବକମାନଙ୍କର ସ୍କିଲ୍କୁ ଡେଭଲପ କରିବା ପାଇଁ କାମ ଦେଇଛନ୍ତି। ଭାରତ ସରକାର ତା ଭିତରେ ଆଉ ଦୁଇ ପାଦ କଥା ଆଗକୁ ବଢ଼ିଛି। ସେଟା କ'ଣ ବଢ଼େଇଛି? ସେ ମନୀଷ କୁମାର କହିଲେ ଯେ ଆମେ ଗୋଟେ ସୁବ୍ରତ ବାଗଚି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଇଏ ଇନିସିଏଟିଭକୁ ପାର୍ଟନରସିପ୍ କରୁଛୁ। କ'ଣ ପାର୍ଟନରସିପ୍ କରୁଛୁ? ଯେ ସେ ଯେଉଁ ସ୍କିଲ୍ ହେଲା ପରେ ଏଣ୍ଟରପ୍ରିନରସିପ୍ କେମିତି ଯୋଡ଼ା ହେବ, ତାର ଫାଷ୍ଟ ପାଇଲଟ ପ୍ରୋଜେକ୍ଟ ଆମେ ଓଡ଼ିଶାରେ କରୁଛୁ। ମୁଁ ଭୂୟସୀ ପ୍ରଶଂସା କରୁଛି ଓଡ଼ିଶା ସରକାରଙ୍କର ଇଏ ମହତ୍ କାମ ପାଇଁ। ଭାରତ ସରକାର ପାର୍ଟନର ହେବା ପାଇଁ ବିଲକୁଲ ପ୍ରସ୍ତୁତ ଅଛି। ଓଡ଼ିଶାରେ ବିଗତ କିଛି ବର୍ଷ ହେଲା ବହୁତ ଭଲ କାମ ହୋଇଛି। ଦୁଇଟି କାମ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିବା ପାଇଁ ରାଜି। ଗୋଟେ ହେଲା ଗ୍ରାମୀଣ ସଡ଼କ। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲାବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କଳ୍ପନା ଆରମ୍ଭ ହେଲା। ଆଜି ପାଖାପାଖି ଓଡ଼ିଶାର ଗୁଡ଼ିଏ ଗାଁକୁ, କେଉଁ ଅଞ୍ଚଳକୁ ଯାଏ, ଆମେ ତ ରାଜନୀତିକ କାମରେ ଯିବା ପାଇଁ ପଡ଼ୁଛି ମଝିରେ ମଝିରେ। ମହାବାତ୍ୟା ପରେ ଓଡ଼ିଶାର ଗ୍ରାମାଞ୍ଚଳର ରାସ୍ତାରେ ଫରକ ହେଇଛି, ମୋତେ ସ୍ୱୀକାର କରିବାରେ ତିଳେ ମାତ୍ର ଦ୍ୱିଧା ନାହିଁ। ତୃତୀୟ କଥା ମୁଁ କହୁଛି, ଓଡ଼ିଶାର ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ସମ୍ପର୍କରେ ବି ଅତନୁ ବାବୁ ଉଲ୍ଲେଖ କରୁଥିଲେ। ସ୍କୁଲର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଗତି କରିଛି। ଏ ପ୍ରକାର ଅନେକ କଥାକୁ ଉଲ୍ଲେଖ କରାଯାଇପାରେ। ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଗୋଟେ ପଭର୍ଟି ମେଜରିଟି ସୋସାଇଟି ଥାଏ, ତାର ଖାଦ୍ୟାନ୍ନ ସମ୍ପର୍କରେ ଗୋଟେ ଚିନ୍ତା କରିବାର ବ୍ୟବସ୍ଥା କରିବା ଉଚିତ। ଗୋଟିଏ ଜନମଙ୍ଗଳ ରାଜ୍ୟ ଭାବେ ଓଡ଼ିଶା ବି ପ୍ରାରମ୍ଭିକ ଅବସ୍ଥାରେ ଏ ବିଷୟରେ ଠିକ୍ ଦିଗରେ ନିର୍ଣ୍ଣୟ ବି କରିଥିଲା। ତେଣୁ ଯଦି ଆମକୁ ରାଜ୍ୟକୁ ବଦଳାଇବା ପାଇଁ ହେବ, ଭଲ କାମକୁ ବି ସ୍ୱୀକାର କରିବା ପାଇଁ ପଡ଼ିବ। ଅତନୁ ବାବୁ, ମୁଁ ବିଲକୁଲ ମନ ଖୋଲା କରି କଥା କହୁଛି, ଆପଣ ଅନ୍ୟଥା ନେବେ ହିଁ ନାହିଁ। ଆଜି ମୁଁ ମୋ ମନ କଥାକୁ କହୁନି, ମୁଁ ଇଏ ଡେଭଲପମେଣ୍ଟ କନକ୍ଲେଭର ରିପୋର୍ଟ କାର୍ଡ଼ ଯେଉଁଟା ଆପଣଙ୍କ ପକେଟ୍ ଭିତରେ ଥିବ, ତାର ଗୋଟିଏ ତଥ୍ୟ ଏଇଠି ଯେତେବେଳେ ଆମର ବନ୍ଧୁ ରତ୍ନାକର ଉଲ୍ଲେଖ କରୁଥିଲେ, ମୁଁ ତାକୁ ଦେଖୁଥିଲି। ମୁଁ ତ ଜାଣିଥିଲି, କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି CYSD ଆଉ ତାର ସମୂହ ବନ୍ଧୁମାନଙ୍କୁ। ଗଭର୍ଣ୍ଣାନ୍ସ ଆଣ୍ଡ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସମ୍ପର୍କରେ ଗୋଟିଏ ତଥ୍ୟ ରଖିଲେ। 14th finance commission ଯେତେବେଳେ ଆମ ସରକାର ସାମ୍ନାରେ ଆସିଲା, ୟାର ସର୍ତ୍ତ, ୟାର ସମୀକ୍ଷା ବେଳେ ଆମେ ସରକାରରେ ନଥିଲୁ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଥିଲେ, ୟୁପିଏର ସରକାର ଥିଲା। ସେତେବେଳେ ସେ ଯେଉଁ ସର୍ତ୍ତ, ସେ ଯେଉଁ ଯୋଜନା, ସେ ଯେଉଁ ସମୀକ୍ଷା, ତାର ଆକଳନ କରିବାର କାମ ଆମ ପୂର୍ବରୁ ସରିସାରିଥିଲା। ଆମ ସାମ୍ନାରେ ସେ ରିପୋର୍ଟ ଆସିଲା। ରିପୋର୍ଟ ବେଳେ ଦୁଇଟି ପ୍ରସଙ୍ଗ ଆମ ସାମ୍ନାରେ ଥିଲା, ୟାକୁ ଗ୍ରହଣ କରିବା ନା ଗ୍ରହଣ କରିବାନି। ରେକମେଣ୍ଡେସନ ଦୁଇଟା ଥିଲା। ପ୍ରମୁଖ ରେକମେଣ୍ଡେସନ ଏହା ଥିଲା ଯେ ଆମେ ଯେଉଁ ଲମ୍ବା ସମୟ ଧରିକି ଗୋଟିଏ କଥା କହୁଛୁ, ମୁଁ ସେଥିରେ ବିଶ୍ୱାସୀ ଯେ ଦିଲ୍ଲୀ ନିଷ୍ପତ୍ତି କରିବା ଉଚିତ ନୁହେଁ ଯେ ମାଲକାନଗିରିରେ କ'ଣ ହେବ। ଦିଲ୍ଲୀ ଜାଣିପାରିବନି ମୟୂରଭଞ୍ଜ ଜିଲ୍ଲାରେ କ'ଣ ହେବ, ଦିଲ୍ଲୀ କହିପାରିବ ନାହିଁ ସୁନ୍ଦରଗଡ଼ ଜିଲ୍ଲାରେ କ'ଣ ହେବ, ଜମ୍ମୁରେ କ'ଣ ହେବ, କେନ୍ଦ୍ରାପଡ଼ାରେ କ'ଣ ହେବ। ଯଦି ଏ ଅଞ୍ଚଳର ବିକାଶ କଥା ଚିନ୍ତା କରିବା ପାଇଁ ହେବ, ତାହେଲେ ଜିଲ୍ଲା କେନ୍ଦ୍ରରେ ଚିନ୍ତା କରିବା ପାଇଁ ପଡ଼ିବ, ଜ୍ୟାଦା ସେ ଜ୍ୟାଦା ଭୁବନେଶ୍ୱରରେ ଚିନ୍ତା କରିବା ପାଇଁ ପଡ଼ିବ। ଇଏ ସ୍ଲୋଗାନ କେବଳ ନୁହେଁ। ଯେତେବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟର, ଗୋଟିଏ କଥାକୁ ଜାତୀୟ ଏନ୍ଡିସିରେ, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲରେ ବାରମ୍ବାର ଗୋଟେ କଥାକୁ ଉଠାଉଥିଲେ ଯେ ଦିଲ୍ଲୀ ଦବ, ରାଜ୍ୟ ମାଗିବ, ଇଏ ଚାଲିବନି, ଏ ମଡେଲ ଫେଲ୍ ମଡେଲ। ଦିଲ୍ଲୀ ତ ସବୁ ଟ୍ୟାକ୍ସର କଲେକ୍ସନର ହିଁ ପଏଣ୍ଟ ନା, ଫେଡେରାଲ ଷ୍ଟ୍ରକ୍ଚରରେ ଟଙ୍କା ତ ରାଜ୍ୟରୁ ଆସୁଛି। ଦିଲ୍ଲୀ ଦେବ କ'ଣ, ରାଜ୍ୟ ନେବ କ'ଣ? ରାଜ୍ୟର ହକ୍ ଦିଲ୍ଲୀ ଦେବା ପାଇଁ ବାଧ୍ୟ, ଏଇଟା ନରେନ୍ଦ୍ର ମୋଦିଙ୍କ ବିଶ୍ୱାସ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ, ରିପୋର୍ଟ ତାଙ୍କ ସାମ୍ନାରେ ଆସିଲା, 14 ଫାଇନାନ୍ସ କମିଶନ ରିପୋର୍ଟ କହିଲା ଯେ ତୁମକୁ ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ, ରାଜ୍ୟର ଅଧିକାରକୁ ବଢ଼ାଇବା ପାଇଁ ପଡ଼ିବ, ଏଇଟା ରାଜ୍ୟର ହକ୍, ଦୟା ନୁହେଁ। ପ୍ରଧାନମନ୍ତ୍ରୀଙ୍କୁ ସମୟ ଲାଗିନଥିଲା ମିନିଟ୍, ମୁଁ ଜାଣିଛି ସେତେବେଳେ କ୍ୟାବିନେଟ୍ରେ ମୁଁ ବି ବସିଥିଲି, ଦୁଇ ଚାରି ଜଣ मंत्री बंधु डॉक्टर पानगरिया उस समय की साक्षी होंगे, ये डिलेमा कैबिनेट में था कि 14 फाइनेंस कमीशन के निर्णय को हूबहू लागू करना कि नहीं करना, राज्यों को ज्यादा पैसा देना कि नहीं देना। किंतु प्रधानमंत्री को क्षण भर भी समय लागिनଥିଲା राज्य अधिका पैसा नौ, 32%ରୁ 42% ବଢ଼ୁ, ଯାହାଦ୍ୱାରା କି ଓଡ଼ିଶାରେ ଆଜି COISDର ରିପୋର୍ଟ କାର୍ଡ଼ କହୁଛି 11% ଅଧିକା କେନ୍ଦ୍ରୀୟ ଟିକସ ରାଜ୍ୟକୁ ଆସିଛି। ଇଏ ସଂକୀର୍ଣ୍ଣତା ନୁହେଁ ଅତନୁ ବାବୁ, ଇଏ ଦାୟିତ୍ୱ, ଇଏ ରାଜ୍ୟର ଅଧିକାର, ଇଏ ରାଜନୈତିକ ବିବାଦର ବିଷୟ ନୁହେଁ। ଭଲ ସ୍ଲୋଗାନ ଶୁଣାଯାଇପାରେ, ଗୋଟେ ଦୁଇଟା ନିର୍ବାଚନ ଜିତା ଯାଇପାରେ, ଶୁଭେଚ୍ଛା ସେ ବନ୍ଧୁମାନଙ୍କୁ, କୌଣସି ଆପତ୍ତି ନାହିଁ। ପ୍ରଜାତନ୍ତ୍ରରେ ଯିଏ ଯେଉଁଟା ବୁଝେଇ ପାରିଲା, ଆପଣ ମୋ କଥାଟାକୁ ମୁଁ ବୁଝେଇ ପାରିଲି, ଲୋକ ମୋତେ ପସନ୍ଦ କରିବେ। ଆପଣ ଯଦି ଆପଣଙ୍କ କଥାଟାକୁ I&B ମନ୍ତ୍ରୀ ଆପଣ ବୁଝେଇ ପାରିବେ, ଆପଣ ନିଶ୍ଚିତ ପସନ୍ଦ କରିବେ। ଆପଣଙ୍କୁ ପସନ୍ଦ ଲୋକ କରୁଛନ୍ତି, ଏଥିରେ ମୁଁ ନତମସ୍ତକ ଆମେ ସ୍ୱୀକାର କରୁଛୁ, ଆମେ କୁଆଡ଼େ ମାନୁନୁ, ନ ମାନିକି ବାଟ କୁଆଡ଼େ ଅଛି। କିନ୍ତୁ ଯେଉଁଟା ସତ ଯେ ଦିଲ୍ଲୀ, ହଁ ଦିଲ୍ଲୀ ଅତୀତରେ ଅନ୍ୟାୟ କରୁଥିଲା ରାଜ୍ୟମାନଙ୍କୁ, କମ୍ ସେ କମ୍ ନରେନ୍ଦ୍ର ମୋଦି ସମୟରେ ନୁହେଁ। ଦୁଇଟି ଉଦାହରଣ ମୁଁ ଆଜି ଆପଣଙ୍କୁ ଦେବି। ଆଉ ରାଜ୍ୟରେ ଏ ପ୍ରକାର ଆକାଂକ୍ଷା ରଖିବା ସ୍ୱାଭାବିକ, କାହିଁକି ରଖିବନି ରାଜ୍ୟ? ଆଖିର ଯଦି ରାଜ୍ୟ ଟିକସ ଦେବ, ରାଜ୍ୟର ସମ୍ପତ୍ତିରୁ ଦିଲ୍ଲୀର ତହବିଲ ଭର୍ତ୍ତି ହେବ, ତାହେଲେ ରାଜ୍ୟ ହକ୍ କାହିଁ ପାଇବନି? କିନ୍ତୁ ଇଏ କାହାଣୀକୁ ରେକର୍ଡ ତ ବଦଳାଇବା ପାଇଁ ପଡ଼ିବ ନା ମଝିରେ ମଝିରେ। ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବି। ଅତୀତରେ ଓଡ଼ିଶାର କେଉଁଝରର ଖଣି, ତାଳଚେରର କୋଇଲା, ଅନୁଗୁଳ ଜିଲ୍ଲାର କୋଇଲା, ସୁନ୍ଦରଗଡ଼ ଜିଲ୍ଲାର କୋଇଲା, ଝାରସୁଗୁଡ଼ା ଜିଲ୍ଲାର କୋଇଲା ଅତୀତରେ ଦବାର ବିତରଣର ବ୍ୟବସ୍ଥା କ'ଣ ଥିଲା? ବିନା ମୂଲ୍ୟରେ ଶିଳ୍ପପତିକୁ ଦେଇ ଦିଆଯାଉଥିଲା। ତାକୁ ଆଜିର ସରକାର କ'ଣ କଲା? ଆଜିର ସରକାର କଲା ନିଲାମ କର, ନିଲାମ କରିକି ଯେଉଁ ରାଜ୍ୟରେ ସେ ସମ୍ପତ୍ତି ଅଛି ରାଜ୍ୟର ଟ୍ରେଜେରୀକୁ ଦେଇଦିଅ, ଦିଲ୍ଲୀ ଟଙ୍କାଟିଏ ବି ନ ରଖୁ। ଆଜି ଆରମ୍ଭ ହୋଇଛି ସେ ପ୍ରକ୍ରିୟା। ତୃତୀୟ ଜିନିଷ ମୁଁ କହୁଛି, ଏ ଭିତରେ ଆପଣମାନେ ସବୁ ଜଙ୍ଗଲ ଅଞ୍ଚଳରେ କାମ କରୁଛନ୍ତି, ଲମ୍ବା ସମୟ ଆପଣମାନେ ଗୋଟେ ଲଢ଼େଇ ଲଢ଼ିଥିଲେ, ଆପଣମାନେ ସେ ଲଢ଼େଇ ଲଢ଼ିଥିଲେ, କ୍ୟାମ୍ପା ଫଣ୍ଡ ବିଷୟରେ ଆପଣ ଲଢ଼େଇ ଲଢ଼ିଥିଲେ। ଆପଣଙ୍କ ଲଢ଼େଇ ଯୋଗୁଁ ପାର୍ଲାମେଣ୍ଟରେ ଆକ୍ଟ ତିଆରି ହେଲା, ରୁଲ୍ସ ବନିଲା, ସେ ପଇସା ଏବେ ରାଜ୍ୟମାନଙ୍କୁ ଆସିବା ଆରମ୍ଭ କରିବ। ସବୁଠୁ ଅଧିକା ଲାଭ ପାଇବ କ୍ୟାମ୍ପା ଫଣ୍ଡର ଆଲୋକେସନରେ ଓଡ଼ିଶା, 7,000 କୋଟି ଟଙ୍କା ପାଇବ ଓଡ଼ିଶା କେବଳ ତା ଭିତରେ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଇଏ ବିଷୟରେ କଳ୍ପନା ଆପଣମାନଙ୍କର। ଜିଲ୍ଲାର ଯୋଜନା, ଯେଉଁ ଅଞ୍ଚଳରେ ଖଣି ଅଛି ସେ ଖଣି ଅଞ୍ଚଳର ବିକାଶର ଖର୍ଚ୍ଚ ଜିଲ୍ଲାପାଳ କରୁ, ଜିଲ୍ଲାର ବିକାଶ ପରିଷଦ କରୁ, ଜିଲ୍ଲା ପରିଷଦ କରୁ, ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନେ କରନ୍ତୁ, ଜିଲ୍ଲାର ପଞ୍ଚାୟତ ମାନେ କରନ୍ତୁ। ଏ କଥାକୁ କିଏ ନିଷ୍ପତ୍ତି କରାଇଲା? ଆଜିର ଦିଲ୍ଲୀ ସରକାର କରାଇଲା। ବନ୍ଧୁଗଣ, ଲମ୍ବା ସମୟ ହେଇଗଲା, ଏ ଯେଉଁ ତୁମେ ଦେଲ ଆମକୁ ଦେଲ ନେଇ ଆମେ କମ୍ ପାଇଲୁ, ଇଏ ଗୋଟେ ଅଲଗା ବିଷୟ। ମୁଁ ଧନ୍ୟବାଦ ଦେବି, ଆପଣ ଗୋଟେ ନୂଆ କଥା ଆଜି କହିଲେ। ଯେମିତି ଆପଣ ଥରେ ଗୋଟେ ଜଗଦାନନ୍ଦ କଥା କହିଥିଲେ, ଥରେ ତଳେ କରୁଥିବା ଲୋକମାନଙ୍କୁ ଏକାଠି କରାଯାଉ, ୟାର ଗୋଟେ ବାର୍ଷିକ ବ୍ୟବସ୍ଥା କରାଯାଉ। ଆପଣ ଦ୍ୱିବାର୍ଷିକ ବ୍ୟବସ୍ଥା କହୁଛନ୍ତି, ୟାର ସମୀକ୍ଷା କଥା କହୁଛନ୍ତି, ଏଇଟା ବହୁତ ସାଧୁ ଉଦ୍ୟମ। ଆପଣ ଗୋଟିଏ କଥା କହିଲେ, ମଡେଲଟା କେମିତି ହେବ? ମଡେଲଟା ଟେକା ହେବ ନା ମଡେଲଟା ସ୍ୱୟଂ ସମ୍ପୂର୍ଣ୍ଣ ହେବ? ଏଇଟା ହିଁ ବିଷୟ। ଆପଣ କହିଲେ ରିଲିଫ ସେଣ୍ଟ୍ରିକ ମଡେଲ ବନ୍ଦ ହେବା ଦରକାର। ଇଏ ଭିତରେ ସାମୂହିକ ପ୍ରଶଂସା ମିଳିପାରେ, ସାମୂହିକ ଗରିବ ଲୋକମାନଙ୍କ ଆସ୍ଥାକୁ ଏକାଠି କରାଯାଇପାରେ, କିନ୍ତୁ ଗରିବ ଲମ୍ବା ସମୟ ପାଇଁ ଗରିବ ରହିବ। ତାର ରୋଜଗାର ବଢ଼ୁ, ତାର ଆତ୍ମନିର୍ଭରତା ବଢ଼ୁ, ତା ସମ୍ମାନର ଜୀବନ ପାଇଁ ତା ନିଜ ରୋଜଗାରରୁ ସିଏ ପକେଟରୁ ଖର୍ଚ୍ଚ କରୁ। ରାଜ୍ୟର ଦାୟିତ୍ୱ, ରାଜ୍ୟ ଯେତେବେଳେ ମୁଁ କହୁଛି ସରକାରମାନଙ୍କର, କେନ୍ଦ୍ର ଆଉ ରାଜ୍ୟ ଉଭୟମାନଙ୍କର। State should have a role of empowerment, not state should not be facilitator of relief mechanism. ଇଏ ବିଷୟ ମୋତେ କେବେ କେବେ ଓଡ଼ିଆ ଭାବେ ଲାଗେ ଯେ ଆମେ ପ୍ରଜାତନ୍ତ୍ରରେ ଭୋଟ ଯିଏ ପାଇବ ସିଏ ଅଧିକା ସଂଖ୍ୟାରେ ଜିତିବ। ଇଏ ଯେଉଁ ମୋହ ଆମ ପାଖରେ ଅଛି, କମ୍ ସେ କମ୍ ଆମେ ଆପଣମାନଙ୍କ ପାଖରେ ପ୍ରତିବଦ୍ଧ ହଉ, ଯେଉଁମାନେ ଆପଣଙ୍କୁ ଭୋଟ ଲଢ଼ିବାର ନାହିଁ। ମଝିରେ ମଝିରେ ତ ଆପଣଙ୍କୁ ଆମେ ବିଧାନସଭାରେ ଗାଳି ଦେଉ, ଲୋକସଭାରେ ଗାଳି ଦେଉ, ଆପଣ ସବୁ ଗଡ଼ବଡ଼ କାରଣ ଏ NGO ମାନେ ସବୁ ଉଡ଼େଇ ଦେଲେ। ମୋତେ ଲାଗେନି କେବେ ସେ କଥାଟାକୁ। ଆମକୁ ଓଡ଼ିଶାରେ ବସିକି ରାସ୍ତା ବାହାର କରିବା ପାଇଁ ପଡ଼ିବ ସାମାଜିକ ସଂଗଠନମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ। ଏଇ ପାଇଁ ଯେଉଁ ନୀତି ଆୟୋଗ ଭଳିଆ ସଂସ୍ଥା, ପ୍ଲାନିଂ ବୋର୍ଡକୁ, ପ୍ଲାନିଂ କମିଶନକୁ ବଦଳେଇକି ନୀତି ଆୟୋଗ କରାଗଲା, 5 ବର୍ଷିଆ ଯୋଜନାକୁ ବଦଳେଇକି 15 ବର୍ଷିଆ ଯୋଜନାର କଳ୍ପନା ଏଇ ପାଇଁ କରାଗଲା ଯେ ଲମ୍ବା ଭାବାଯାଉ। 70 ବର୍ଷ ଆମେ ଗୋଟେ ମଡେଲରେ ଚାଲିଲେ, କମ୍ ସେ କମ୍ ଆମେ 100 ବର୍ଷ ପୂରିବା ଆଡ଼କୁ ଯେତେବେଳେ ଯିବା, ଆମେ ଗୋଟେ ନିଷ୍ପତ୍ତି କରୁ ଯେ ଆମକୁ ଗୋଟେ ବଡ଼ ଜମ୍ପ ନେବା ପାଇଁ ପଡ଼ିବ। ବାକି କଥା ଡକ୍ଟର ପାନଗରିଆଙ୍କଠୁ ଆମେ ଶୁଣିବା। ମୁଁ ଗୋଟେ ପ୍ରସ୍ତାବ ଦେବା ପାଇଁ ଚାହୁଁଛି। डॉक्टर साहब, मैं आपको एक प्रस्ताव देना चाहता हूं। ये डायलॉग ये 2-3 दिन तक सीमित नहीं रहे। आप इनको दिल्ली में एक बार हमारी ये डेवलपमेंट कॉन्क्लेव को दिल्ली में भी आप मौका दीजिए। हम आप ही के साथ बैठ के ये जो 3 दिन की निर्यास निकलेगी, जो समुद्र मंथन होगी, जो अमृत निकलेगी, अनुभव के कारण, अनुभूति के कारण, तजुर्बे के कारण जो सब सारे अच्छे सुझाव आएंगे, मैं आपसे निवेदन करना चाहता हूं उड़िया समाज की ओर से, इन सभी के ओर से, कि आप हमें समय दीजिए। आपके सामने इसकी निर्यास हम नीति आयोग उड़ीसा की सामाजिक संगठनों की रिकमेंडेशन को सुने। प्रधानमंत्री यही तो चाहते हैं। दिल्ली की एसी के कमरे में तय नहीं होनी चाहिए भारत की गरीबों की फैसला। ଗାଁରେ ହେବା ଦରକାର, ରାଜ୍ୟର ରାଜଧାନୀରେ ହେବା ଦରକାର। ନୀତି ଆୟୋଗକୁ ମୋର ଅନୁରୋଧ, ଡକ୍ଟର ପାନଗରିଆ କହୁଥିଲେ ୟାର ଗୋଟେ ଆନୁଷ୍ଠାନିକ ବ୍ୟବସ୍ଥା ହେବା ଦରକାର। ଆପଣ 2 ବର୍ଷରେ ଅଛନ୍ତି ଜଗଦାନନ୍ଦ ଭାଇ, ସେ ତ କହୁଛନ୍ତି ବର୍ଷକୁ ଥରେ କର, ବର୍ଷକୁ ଥରେ କରନ୍ତୁ। ମୁଁ ଆଉ ଥରେ ଅନୁରୋଧ କରିବି, ୟାକୁ ବିତର୍କ କରାଯାଉ, ଇଣ୍ଟେନ୍ସ ବିତର୍କ କରାଯାଉ। ଇଏ 7ଟି ବିଷୟ କେବଳ ନୁହେଁ, ଏ 7ଟି ବିଷୟ କେବଳ ନୁହେଁ। ପ୍ରଶ୍ନ ପଚରାଯାଉ ଏ ଚାନ୍ଦ ବାବୁ ମାନଙ୍କୁ ବସେଇକି। ଚାନ୍ଦ ବାବୁ ଭଲ ଲୋକ, ଓଡ଼ିଆ ଲୋକ, ଏବେ ଏବେ ଆସୁଛନ୍ତି, ଡେଲି ଫଟୋ ଛପୁଛି ତାଙ୍କର। CSR ମାନେ କ'ଣ? ଫଟୋ ଛପେଇବା ମାନେ କମ୍ପାନୀ ମାନେ ଭାବିଛନ୍ତି CSR। ଆମେ ଓଡ଼ିଆ ଲୋକମାନେ ପଚାରୁ ଯେ ଯେଉଁ ନାଲକୋ ହେଲା, ଯଦି ଏଠିକାର ଆଲୁମିନିୟମ ବମ୍ବେ ଯାଇକି ଚେୟାର ତିଆରି ହେଇକି, ଦିଲ୍ଲୀ ଯାଇକି ଚେୟାର ତିଆରି ହେଇକି ଆମ ବଜାରକୁ ଆସିଲା, ଆମେ କ'ଣ ପାଇଁ କରିପାରିଲେ ନାହିଁ? ନାଲକୋ ତା ପାଇଁ କ'ଣ କଲା? ଏ ପ୍ରଶ୍ନ କିଏ ପଚାରିବ? ଏ ପ୍ରଶ୍ନ 2 ବର୍ଷକୁ ଥରେ ପଚାରିଲେ ଡେରି ହେଇଯିବ ଜଗନ୍ନାଥ ବାବୁ। ଇଏ ବିତର୍କ ପ୍ରତିବର୍ଷ ହଉ, ଆନୁଷ୍ଠାନିକ ହଉ। ମୁଁ ଅନେକ ଅନେକ ଶୁଭେଚ୍ଛା ଦଉଛି। ଇଏ ରାଜନୀତିକ ବିଷୟ ହେବା ହିଁ ଉଚିତ ନୁହେଁ। ରାଜନୀତି ତ ହେବ ହିଁ ନିର୍ବାଚନ ବେଳେ। ପ୍ରଜାତନ୍ତ୍ରରେ ଲୋକମାନେ ବହୁତ ପରିପକ୍ୱ ନିଷ୍ପତ୍ତି କରିବା ପାଇଁ, କିନ୍ତୁ ସବୁଠୁ ଉପରକୁ ଉଠିକି, ବିଲକୁଲ ଅତନୁ ବାବୁ ଠିକ୍ ହିଁ କହିଲେ, ରାଜନୈତିକ ବିବାଦ ନୁହେଁ, ସଂକୀର୍ଣ୍ଣ ମନ ନୁହେଁ, ବଡ଼ ମନରେ ଥରେ ଆଲୋଚନାକୁ ଶୁଣାଯାଉ, ସମାଲୋଚନାକୁ ସ୍ୱୀକାର କରାଯାଉ, ନୂଆ ରାସ୍ତା। ପ୍ରଜାତନ୍ତ୍ରର ଏଇଟା ହିଁ ସର୍ତ୍ତ। ଆଲୋଚନା ସମାଲୋଚନା ଭିତରେ ନୂଆ ରାସ୍ତା ବାହାରିବ। ଯେତେବେଳେ ଓଡ଼ିଶା ଏ ଶତାବ୍ଦୀର ପ୍ରାରମ୍ଭରେ ତାର ନିଜର ଯାତ୍ରା ଆରମ୍ଭ କରିଛି, ଭାରତ ତାର ଯାତ୍ରା ଆରମ୍ଭ କରିଛି। ଯେଉଁ ଜାତି ଦିନେ କୋଣାର୍କ ମନ୍ଦିର ବନେଇଥିଲା, ଯେଉଁ ଜାତି ଦିନେ ପୁରୀ ମନ୍ଦିର ବନେଇଥିଲା, ଯେଉଁ ଜାତି ଦିନେ ଲିଙ୍ଗରାଜ ମନ୍ଦିର ଭଳିଆ ଏକ ବହୁତ ବଡ଼ କୀର୍ତ୍ତି ସ୍ଥାପିତ କରିଥିଲା, ଯେଉଁ ଜାତି ଦିନେ ଅଧା ଭାରତକୁ, ଅଧା ପୃଥିବୀର ଅଞ୍ଚଳକୁ ଯାଇଥିଲା ବ୍ୟବସାୟ କରିବା ପାଇଁ, ସେ ଜାତି ଆଉ ଥରେ ତା ନିଜ ଗୋଡ଼ରେ ଠିଆ ହେବା ପାଇଁ ତାର ସୁଯୋଗ୍ୟ ସନ୍ତାନମାନଙ୍କ ଦ୍ୱାରା ଏ ଯେଉଁ ସମାବେଶ କରେଇଛି, ଏଥିରେ ମୋର ସମର୍ଥନ, ଏଥିରେ ମୁଁ ସାମିଲ ନିଜକୁ କରୁଛି। ମୋର ଅନେକ ଅନେକ ଶୁଭେଚ୍ଛା ସମର୍ଥନ ସହ ଇଏ ଆମକୁ ଦିଗ୍ଦର୍ଶନ ଦେଖାଉ। ଆମେ ଯେଉଁମାନେ ନୀତି ନିର୍ଦ୍ଧାରଣରେ ବିଭିନ୍ନ ଜାଗାରେ ବନ୍ଧୁମାନେ ଅଛୁ, ଆମକୁ ଦିଗ୍ଦର୍ଶନ ଦେଖାଉ, ଏହା ହିଁ ଅପେକ୍ଷା କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।